ତେବେ ଆଜିର ଡେଟ୍ରେ OSSC ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଦୁଇଟା ନୋଟିସ୍ ଆସିଛି। ଗୋଟେ ରହୁଛି ଆପଣଙ୍କର ଟେକ୍ନିକାଲ ସର୍ଭିସେସ୍ ପାଇଁ ଅଫିସିଆଲ ସିଲାବସ୍, ଆଉ ଗୋଟେ ରହୁଛି ଆପଣଙ୍କର Combined Post Graduate Level Recruitment Examination। ତ ଆପଣଙ୍କର ଆମେ ଯୋଉଟା ଦେଖିଥିଲେ ଯେ ଆମର ଯିଏ ଅଭୟ ସାର୍ ଅଛନ୍ତି ଚେୟାରମ୍ୟାନ, ସେ କ'ଣ ତାଙ୍କ ଟ୍ୱିଟ୍ କରିଥିଲେ ଯେ ସେ ଟ୍ୱିଟ୍ କରିଥିଲେ CGLRE, Combined Graduate Level Recruitment Examination, CGLRE। କିନ୍ତୁ ଏଥିରେ ଯୋଉ ନୋଟିଫିକେସନ ଆସିଛି Combined Post Graduate Level Recruitment Examination, CPGLRE। ତ ଆପଣମାନେ ଏଇ ଜିନିଷଟାକୁ ଭଲସେ ଧ୍ୟାନ ରଖିବେ ଯେ CGLE, CGLRE, ଇଏ ହେଉଛି CPGLRE। ତ ଏଇଟା ଆପଣମାନେ ଫାର୍ଷ୍ଟ ଧ୍ୟାନ ରଖନ୍ତୁ, ବାଉଳେଇବେନି, କାରଣ ପିଲାମାନେ ଏଠି ବାଉଳେଇ ବି ଯାଆନ୍ତି ଯେ କ'ଣ ଆସିଗଲା ଟେକ୍ନିକାଲ ପେପର ଅମକ ଦମକ ସମକ, ତ ଏସବୁ କଥା ତ ଆମେ ଡିସ୍କସନ କରିବା। ଫାର୍ଷ୍ଟ ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଅଫିସିଆଲ ସିଲାବସ୍, ଯୋଉଟା ଆପଣମାନେ ନୋଟି ଦେଖନ୍ତୁ। ଷ୍ଟାର୍ଟିଂରୁ କହିଦେବା ପାଇଁ ଚାହେଁ ଯେ ଭ୍ୟାକେନ୍ସିଜ ଆସିନି, ବାସ୍ ରିକ୍ରୁଟମେଣ୍ଟର ଯୋଉ ସିଲାବସ୍ ରହୁଛି, ମେଥଡ ଅଫ ସିଲେକ୍ସନ, ତ ତାକୁ ନେଇକି ଗୋଟେ ଆପଣଙ୍କର ନୋଟିସ୍ ଆସିଛି। ତ କିଛି ବି ଟେନସନ ହବାର ନାହିଁ, ପୁରା ଫ୍ରିରେ ଆପଣମାନେ ଦେଖନ୍ତୁ। ମୁଁ ବାସ୍ ଆପଣମାନଙ୍କୁ ପୁରା ଷ୍ଟେଜ 1, ଷ୍ଟେଜ 2 ଏମିତି ଆପଣମାନଙ୍କ ସହିତ ଡିସ୍କସ୍ କରିକି ଚାଲିବି। ଦେଖନ୍ତୁ, scheme of examination: the competitive examination shall consist of three stages as follow, namely. ଏଠି ଆମର ମେନସନ ବି ଅଛି ଷ୍ଟେଜ 1, ଷ୍ଟେଜ 2, ଷ୍ଟେଜ ଆଣ୍ଡ 3। ତ ଷ୍ଟେଜ 1 ରେ କ'ଣ ଅଛି ନା ଇଏ ଆପଣଙ୍କର ପ୍ରିଲିମ୍ ରିଟିନ୍ ଏକ୍ସାମିନେସନ ହବ, ଯୋଉଟା କି 150 କ୍ୱେଶ୍ଚିନ୍ସ ହବ। କିନ୍ତୁ ସାର୍ ଆମେ ଦେଖିଥିଲେ CGLRE sir comment କରିଥିଲେ ଯେ ଇଂଲିଶ ଆଉ ଓଡ଼ିଆ ରହିବ ସେଥିରେ। ଫାର୍ଷ୍ଟ ପେପରରେ ଇଂଲିଶ ଆଉ ଓଡ଼ିଆ ରହିବ, ସେକେଣ୍ଡ ପେପରରେ ଆପଣଙ୍କର ରହିବ କ'ଣ, ଆପଣଙ୍କର ଯୋଉ GS 1 ରହିବ, GS paper ରହିବ, ଜେନେରାଲ ସାଇନ୍ସ ରହିବ। କିନ୍ତୁ ସାର୍ ଏତେ ତ ଆମର ପ୍ରିଲିମିନାରୀ ଏକ୍ସାମିନେସନ କ'ଣ ଆସୁଛି 150 କ୍ୱେଶ୍ଚିନ୍ସ। ତ ଭଲସେ ଡିସ୍କସନ କରିବା, ବାଉଳନ୍ତୁନି, କେହି ବି ଟେନସନ ନିଅନ୍ତୁନି ଯେ କ'ଣ ଆସିଥିଲା ଇଂଲିଶ ଓଡ଼ିଆ ହବ ପ୍ରି ଏକ୍ସାମରେ, ତ ଏଠି କ'ଣ ସବୁ ଅଛି। ଏବେ ମୁଁ ଆପଣମାନଙ୍କୁ ସିଲାବସ୍ ଦେଖିବି, ଏଥିରେ ସବୁ ପୁରା ମେନସନ ଅଛି। ଏରିଥମେଟିକ୍ ଅଛି, ଡାଟା ଇଣ୍ଟରପ୍ରିଟେସନ ଅଛି, ଆପଣଙ୍କର ରିଜନିଂ ଅଛି, କରେଣ୍ଟ ଆଫେୟାର୍ସ ଅଛି, ଆପଣଙ୍କର ଓଡ଼ିଆ ଅଛି, ଇଂଲିଶ ଅଛି, GS ଅଛି, କରେଣ୍ଟ ଇଭେଣ୍ଟ ଅଛି। ପୁରା ଡିଟେଲ ଡିସ୍କସନ କରିବା। ତ ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ତାହେଲେ ଡେଫିନେଟଲି ଆପଣମାନେ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିବେ, ତାକି ମୁଁ ଯେତେବେଳେ ବି କ୍ଲାସର ଅପଡେଟ୍ ହଉ ବା ଏମିତି କୌଣସି ବି OSSC ର, OSSSC ର ଅପଡେଟ୍ ନେଇକି ଆସିଲେ ଆପଣମାନଙ୍କ ପାଖରେ ତାର ନୋଟିଫିକେସନ ସର୍ବପ୍ରଥମେ ପହଞ୍ଚି ପାରିବ, ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ଚାଲନ୍ତୁ, ଆଉ ବେଶୀ ଆଲୋଚନା ନ କରି ଡାଇରେକ୍ଟ ଷ୍ଟାର୍ଟ କରିବା ଆଜିର ଏ ଟପିକକୁ। ଷ୍ଟେଜ 1 କ'ଣ ଦେଇଛି ପିଲାମାନେ ଦେଖନ୍ତୁ। Preliminary written examination shall be multiple choice question. The question shall be 150 questions shall be carry 1 marks each. Okay, ତ ଆପଣଙ୍କର ପ୍ରି ଯୋଉ ଏକ୍ସାମ ହବ ସେଥିରେ 150 ମାର୍କର ଏକ୍ସାମ ହବ, ଆଉ ପର କ୍ୱେଶ୍ଚିନ୍ ଆପଣଙ୍କର 1 ମାର୍କ ଲେଖା ରହିବ ଏବଂ ପ୍ରତି କ୍ୱେଶ୍ଚିନରେ ଆପଣଙ୍କର ନେଗେଟିଭ ମାର୍କ ମଧ୍ୟ ଅଛି, 0.25 ମାର୍କ ଆପଣଙ୍କର ନେଗେଟିଭ ମାର୍କ ରହିବ। ଇଏ ଗଲା ଷ୍ଟେଜ 1 ପିଲାମାନେ। ଷ୍ଟେଜ 1 ରେ ଆପଣଙ୍କର ଇଏ ରହୁଛି 150 questions, 150 marks। Stage 2 ହବ ଆପଣଙ୍କର main written examination for technical paper shall be of 200 marks। ଆପଣଙ୍କର ଯୋଉ ମେନ୍ ରିଟିନ୍ ଏକ୍ସାମ ହବ ସେଇଟା ଆପଣଙ୍କର ଟେକ୍ନିକାଲ ପେପର ହବ, ଯୋଉଟା କି 200 ମାର୍କର ଟେକ୍ନିକାଲ ପେପର ହବ। ଏଠି ଆଉ ଗୋଟେ କଥା ମେନସନ ଅଛି ଯେ there will be different technical paper for different services or post। ଏଠି ଆପଣଙ୍କର ମେନ୍ ରିଟିନ୍ ଏକ୍ସାମକୁ ସମସ୍ତେ ଦେବେ, ୟାକୁ ସମସ୍ତେ ଦେବେ। ଯୋଉମାନେ ମେନ୍ ରେ କ୍ୱାଲିଫାଇ କରିବେ, ଯଦି ମିନିମମ୍ ଯାହା ବି 1 ପଏଣ୍ଟ ବା 15 ଟାଇମ୍ସ ବା 10 ଟାଇମ୍ସ ବା 6 ଟାଇମ୍ସ ଯାହା ବି ପିଲାଙ୍କୁ ରଖାଗଲା ଭେକେନ୍ସି ଅନୁସାରେ, ତ ସେଇ ପିଲାମାନଙ୍କୁ ସର୍ଟ ଲିଷ୍ଟେଡ କରାଯାଇକି ସେମାନଙ୍କର ମେନ୍ ରିଟିନ୍ ଏକ୍ସାମ ହବ। ତ ସେଇ ମେନ୍ ରିଟିନ୍ ଏକ୍ସାମରେ ଆପଣଙ୍କର କ'ଣ ହବ ନା କେବଳ ଟେକ୍ନିକାଲ ପେପରରେ ହିଁ ଆପଣଙ୍କର ମେନ୍ ରିଟିନ୍ ଏକ୍ସାମ ହବ। ଯାହା ବି ଆପଣଙ୍କର ପୋଷ୍ଟ ଆସିବ, ଯାହା ବି ଆପଣଙ୍କର ଭ୍ୟାକେନ୍ସି ଆସିବ, ଯଦି ରିକ୍ରୁଟମେଣ୍ଟ ବଡି, ଆପଣଙ୍କର ଯୋଉ ରିକ୍ରୁଟମେଣ୍ଟ ବଡି ଯୋଉ ରହିଛି OSSC, ଯଦି ଡିସାଇଡ କଲେ କି ଯେ ପ୍ରତି ଟେକ୍ନିକାଲ ପେପର ପାଇଁ ଅଲଗା ଅଲଗା ଏକ୍ସାମ ହବ, ତାହେଲେ ଅଲଗା ଅଲଗା ଏକ୍ସାମ ହବ। ଯଦି ସେ ଡିସାଇଡ କଲେ ନା ସବୁତକ ଟେକ୍ନିକାଲ ପେପର ପାଇଁ ଗୋଟିଏ ହିଁ ମେନ୍ ରିଟିନ୍ ଏକ୍ସାମ ହବ, ତାହେଲେ ମେନ୍ ରିଟିନ୍ ଏକ୍ସାମ ମଧ୍ୟ ହବ। ତ ଏଠି ଆପଣମାନେ ବିଲକୁଲ ବି ଟେନସନ ନବାର ନାହିଁ। ତ ଆପଣଙ୍କୁ ପ୍ରି କ୍ୱାଲିଫାଇ କରିବାର ଅଛି। ପ୍ରି କ୍ଲିୟର କରିସାରିଲା ପରେ ଆପଣଙ୍କର ଟେକ୍ନିକାଲ ପେପର ହବ। ଏଠି ସଫା ସଫା ମେନସନ ଅଛି, there will be different technical paper for different services or post. However, one technical paper could be common to more than two services or post. The detailed syllabus shall be prescribed in the schedule 2 appended to these rules. ତ ମନେ ରଖିବେ, ଆମକୁ ଟେନସନ ନବାର ନାହିଁ। ଆମର ଷ୍ଟେଜ 1 ପ୍ରିଲିମରେ ଯାହା ସିଲାବସ୍ ରହୁଛି ଆମେ ତାକୁ ଟାର୍ଗେଟ କରିକି ପ୍ରିପାରେସନ ଷ୍ଟାର୍ଟ କରିବା। ତାପରେ ଷ୍ଟେଜ 3 ଆପଣଙ୍କର କ'ଣ ରହିଛି ନା ଷ୍ଟେଜ 3 ଆପଣଙ୍କର ଏଠି ରହିଛି ସାର୍ଟିଫିକେଟ ଭେରିଫିକେସନ ରହିବ। ଆଉ ଏ ଷ୍ଟେଜ 2 ରେ ପିଲାମାନେ ଏଇ ଷ୍ଟେଜ 2 ରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ଅଛି, ଯୋଉଟା ଆପଣମାନେ ମିନିମମ୍ 50% ମାର୍କ ରଖିବା ପାଇଁ ପଡିବ କ୍ୱାଲିଫାଇ କରିବା ପାଇଁ ହେଲେ। ଆପଣମାନେ ଯଦି ଷ୍ଟେଜ 2 କୁ କ୍ଲିୟର କରୁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ ଟୁ ମିନିମମ୍ 50 ମାର୍କସ ରଖିବା ପାଇଁ, 50% ମାର୍କ ରଖିବା ପାଇଁ ପଡିବ। ଯଦି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଫୁଲ ମାର୍କ ଯଦି 200 ହୁଏ, ତାହେଲେ ଆପଣଙ୍କୁ 100 ରଖିବା ପାଇଁ ପଡିବ। ଯଦି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଫୁଲ ମାର୍କ 100 ହୁଏ, ତାହେଲେ ଆପଣମାନଙ୍କୁ 50 ମାର୍କ ରଖିବା ପାଇଁ ପଡିବ। ତ ଯାହା ବି ଆମର ମ୍ୟାକ୍ସିମମ୍ ମାର୍କ ଥିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ, ତାର 50% ମାର୍କ ଆମକୁ ରଖିବା ପାଇଁ ପଡିବ, ତାପରେ ଯାଇକି ଆମେ ସିଲେକ୍ଟ ହୋଇପାରିବା। ଓକେ, ତ ଇଏ ତ ଗଲା ଷ୍ଟେଜ 3, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ରହୁଛି, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଏଠି ଆଉ ଗୋଟେ କଥା ମେନସନ ଅଛି, ଆଉ ଗୋଟେ କଥା ଏଠି ଡିସ୍କସନ କରିବା ଯେ ଆପଣଙ୍କର କଣ ରହୁଛି। ଦେଖନ୍ତୁ, name of the post and department. ଏଠି ଆପଣଙ୍କର ନେମ୍ ଅଫ the post ଅଛି Assistant Collector under Director of Handicraft and Cottage Industries। ତ ଦେଖନ୍ତୁ ପିଲାମାନେ, ଏଠି ଆପଣଙ୍କର ପ୍ରାୟ ମୁଁ ଯଦି କହିବି ନା, ଏଠି ସବୁତକ ଆପଣଙ୍କର ଟେକ୍ନିକାଲ ପେପର ହିଁ ଅଛି। ଆପଣଙ୍କର ଏଠି ପ୍ରାୟ ସବୁ ଟେକ୍ନିକାଲ ପେପର ଅଛି। ଦେଖନ୍ତୁ, ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟରେ ହେଲା, ତାପରେ ଆପଣଙ୍କର ଏଇଟା ଦେଖନ୍ତୁ ଫାଇନାନ୍ସ ଡିପାର୍ଟମେଣ୍ଟରେ ହେଲା, ଯୋଉଥିରେ ଆପଣଙ୍କର ଟେକ୍ନିକାଲ ପେପର ରହିବ। ତାପରେ Research Assistant under Directorate District Culture Officer under Odia Language Literature, ଦେଖିପାରୁଛନ୍ତି ତ କଣ ରହିଛି ଡିପାର୍ଟମେଣ୍ଟ। ତାପରେ ଆସିଷ୍ଟାଣ୍ଟ ସାଇଣ୍ଟିଫିକ ଅଫିସର, ଏଥିରେ ତ ଆପଣଙ୍କର ରହିବ ହିଁ ରହିବ ଟେକ୍ନିକାଲ ପେପର, ତ ବୁଝିପାରୁଛନ୍ତି। ତାପରେ ରହିଛି ଆପଣଙ୍କର Teacher Educator under Director of Teacher Education SCERT। ତ ଆପଣଙ୍କର ପ୍ରାୟ ଯାହା ବି ଇଏ ତ ସେଇଥିପାଇଁ ଆପଣଙ୍କର ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ କହିଲି ନା, ଇଏ ଆପଣଙ୍କର CGLRE ନୁହେଁ, ଆପଣମାନେ ବାଉଳାନ୍ତୁନି। ଇଏ ହଉଛି ଆପଣଙ୍କର କଣ ନା Combined Post Graduate Level Recruitment Examination। ଆମେ ଯୋଉଟା କିଛି ଦିନ ପୂର୍ବରୁ ନ୍ୟୁଜ ଭାଇରାଲ ହଉଥିଲା, ସେଇଟା କଣ ନା ଆପଣଙ୍କର Combined Graduate Level Recruitment Examination। ଇଏ ହଉଛି Combined Post Graduate Level Recruitment Examination। ଆମେ ଯୋଉଥିପାଇଁ ପ୍ରିପାରେସନ କରୁଛନ୍ତି, ଏଇଟା ସେଇଟା ନୁହେଁ। ଆମେ କଣ ଭାବୁଥିଲେ? ଆମେ ଭାବୁଥିଲେ CGLRE, ଯୋଉଟା କି ଗ୍ରାଜୁଏସନ କେବଳ ରହୁଛି, pre paper math, reasoning, sorry, Odia English ରହିବ, ଇଂଲିଶ ଓଡ଼ିଆ ରହିବ first paper, second paper GS ରହିବ, ଯୋଉ ଆମର ଅଭୟ ସାର୍ ଅଛନ୍ତି, ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେ ପୋଷ୍ଟ କରିଥିଲେ। କିନ୍ତୁ ଏଠି ଯୋଉ ନୋଟିଫିକେସନ ଆସିଛି, ଇଏ Post Graduate Level Recruitment Examination ପାଇଁ ଆସିଛି, ଇଏ କମନ ଗ୍ରାଜୁଏଟ ଲେଭେଲ ଏକ୍ସାମିନେସନ ପାଇଁ ଆସିନି ପିଲାମାନେ। ଏଇ କଥା ଆପଣମାନେ ଭଲସେ ଧ୍ୟାନ ଦେବେ ଏଇ କଥାକୁ। ଓକେ, ତାପରେ କଣ ରହିଛି ପିଲାମାନେ? ସ୍କେଡ୍ୟୁଲ 1 ରେ ଦେଖନ୍ତୁ, ଆମେ ଜାଣିଥିଲେ, ସାର୍ ଆପଣ ପୋଷ୍ଟ କରିଥିଲେ ଆପଣଙ୍କର ଟ୍ୱିଟର ଆକାଉଣ୍ଟରେ ଯେ ଇଂଲିଶ ରହିବ, ଓଡ଼ିଆ ରହିବ ପ୍ରି ପେପର। ଏଠି କିନ୍ତୁ ବହୁତ ସାରା ଦେଇଛି। ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ ଅଛି କମ୍ପ୍ରିହେନସନ 10 ଷ୍ଟାଣ୍ଡାର୍ଡର, ଇଂଲିଶ ଲାଙ୍ଗୁଏଜ କମ୍ପ୍ରିହେନସନ 12 ଷ୍ଟାଣ୍ଡାର୍ଡର, ତାପରେ ଆପଣଙ୍କର ଏରିଥମେଟିକ ଅଛି 10 ଷ୍ଟାଣ୍ଡାର୍ଡର, ଡାଟା ଇଣ୍ଟରପ୍ରିଟେସନ ଅଛି 10 ଷ୍ଟାଣ୍ଡାର୍ଡର, ଲଜିକାଲ ରିଜନିଂ ଅଛି, ଜେନେରାଲ ଷ୍ଟଡିଜ ଅଛି, କରେଣ୍ଟ ଇଭେଣ୍ଟ ଅଛି, କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ ଆୱାରନେସ ଅଛି, ସବୁ କିଛି ଅଛି। ତ ଇଏ କେମିତି ହବ ଆମର ସେଇଟା ଯୋଉଟା ଆମେ ଭାବୁଛେ? ତ ଇଏ ଅଲଗା ପିଲାମାନେ, ଆମେ ସେଇଟା ଭାବୁଛେ ଯୋଉଟା ଆମେ କିଛି ଦିନ ପୂର୍ବରୁ ଦେଖିଥିଲେ ଟେଲିଗ୍ରାମରେ ଯେ ଇଂଲିଶ ଓଡ଼ିଆ ରହିବ ପେପର 1, ପେପର 2 ଆପଣଙ୍କର ଜିଏସ୍ ରହିବ। ଏଇଟା ସେଇଟା ନୁହେଁ, ଏଇଟା ଟିକେ ଅଲଗା ହଟକେ ଅଛି। ତାପରେ ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ, computer fundamentals, MS Windows, office software, word processing, MS Word, MS Excel, MS PowerPoint, ଯାହା ଆପଣଙ୍କର ରହିବା କଥା ଏଥିରେ ସବୁ କିଛି ଆପଣଙ୍କର ରହିବ। ତ ବାସ୍ ଏ ଛୋଟିଆ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଏପର୍ଯ୍ୟନ୍ତ କିଛି ବି ଆପଣମାନେ ଟେନସନ ନିଅନ୍ତୁ ନାହିଁ, ବାସ୍ ଆପଣମାନେ ପ୍ରିପାରେସନ ହିଁ ଷ୍ଟାର୍ଟ କରନ୍ତୁ। ଜାଣିଲେ ଆପଣଙ୍କର ପ୍ରିପାରେସନ ଆଗକୁ ହଉଛି, ଏକ୍ସାମ ଆସିବ, ତ ଆପଣମାନେ ପ୍ରିପାରେସନ ଜାରି ରଖନ୍ତୁ, ପ୍ରିପାରେସନ କରନ୍ତୁ। ଯାହା ଆପଣମାନେ ଯେମିତି ମ୍ୟାଥ୍ସ, ରିଜନିଂ, ଓଡ଼ିଆ, ଇଂଲିଶ ଯାହା ଯେମିତି ଆସିଥିଲା ଆପଣଙ୍କର OSSC CGL ରେ ହଉ, ASO ରେ ହଉ, ଏଥିରେ ବି ସେଇଆ ହିଁ ଆସିବ। ଏଥିରେ କିଛି ଅଲଗା କି ବାହାରୁ ଆମର କିଛି କୋଶ୍ଚିନ୍ ପଚାରିବନି। ଆମର ଯାହା ଯାହା ସିଲାବସ ରହୁଛି, ସେ ସିଲାବସ ଯେମିତି ପଢୁଥିଲେ ଆଗରୁ ସେମିତି ପଢିବା, ଏକ୍ସାମକୁ କ୍ଲିୟର କରିବା। ବାସ୍ ଏତିକି ମୋ ଦିମାଗରେ ରଖନ୍ତୁ। ଆଉ କେହି ବାଉଳାନ୍ତୁନି ଯେ ସାର୍ CGL ରେ କହିଥିଲା ପ୍ରିଲିରେ ପ୍ରି ଏକ୍ସାମରେ ଇଂଲିଶ ଆଉ ଓଡ଼ିଆ ଆସିବ, ଏଥିରେ କଣ ସବୁ ଦେଲାଣି। ତ ଏସବୁ କଥା ଆପଣମାନେ ଦିମାଗରୁ ବାହାର କରିଦିଅନ୍ତୁ। ଓକେ, ତ ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହିବି ଯେ ଅନଏକାଡେମୀ ତରଫରୁ ଯୋଉମାନେ ବି ସବସ୍କ୍ରିପସନ ନେବା ପାଇଁ ଚାହୁଁଛନ୍ତି, ତ ଅନଏକାଡେମୀ ତରଫରୁ ଆପଣମାନେ 7 ଡେଜର ପ୍ଲସ୍ ସବସ୍କ୍ରିପସନ କମ୍ପ୍ଲିଟଲି ଫ୍ରିରେ ଜଏନ୍ କରିପାରିବେ। କୁମାର 45 କୋଡ୍ ୟୁଜ୍ କରିକି ଆପଣମାନେ ଫାର୍ଷ୍ଟ ଫ୍ରି ଟ୍ରାଏଲ୍ ନିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ହଁ ଆମେ ବୁଝିପାରୁଛୁ, ଅନଏକାଡେମୀ ପ୍ଲସ୍ ଜଏନ୍ କଲେ ଆମର କିଛି ଫାଇଦା ହେଉଛି, ଦେନ୍ ଆପଣମାନେ ଡେଫିନେଟଲି କୁମାର 45 କୋଡ୍ ୟୁଜ୍ କରି ସବସ୍କ୍ରିପସନ ନେବେ। ମୁଁ ଆପଣମାନଙ୍କୁ ସ୍ପେଶାଲ ଗ୍ରୁପରେ ଆଡ୍ କରିଦେବି। ଆଉ ମ୍ୟାଥ୍, ରିଜନିଂ, ଓଡ଼ିଆ, ଇଂଲିଶରେ ଏସବୁର କମ୍ପ୍ଲିଟଲି ଇ ବୁକ୍ସ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ କରିବି। ଓକେ, ଇଏ ତ ଗଲା ଆପଣଙ୍କର ଅନଏକାଡେମୀର। ତ ଅନଏକାଡେମୀରେ ଆମର ବହୁତ ସାରା ବ୍ୟାଚେସ୍ ମଧ୍ୟ ଷ୍ଟାର୍ଟ ହେଇଛି, ଯେମିତି ଆପଣଙ୍କର WEO Welfare Extension Officer 13 October ଆମର ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଇଛି। ତାପରେ ଆପଣଙ୍କର PO exam, panchayat executive officer, ୟା ପାଇଁ ମଧ୍ୟ ଆମର ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଆପଣମାନେ ସବୁ ମଲ୍ଟିପୁଲ ବ୍ୟାଚେସ୍କୁ ଏନରୋଲ କରିପାରିବେ। ଓକେ, ତ ଡେଫିନେଟଲି ଆପଣମାନଙ୍କର ଏଇ ଭିଡ଼ିଓରେ ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ଯାହା ବି ଆପଣମାନଙ୍କର ଡାଉଟ୍ ଥିଲା, I Hope ଆପଣମାନେ ବୁଝିପାରୁଥିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ଶ୍ରୀରାମ।